ଗାଇସ୍, ୟୁଟ୍ୟୁବରେ ସବସ୍କ୍ରାଇବର ଧୀରେ ଧୀରେ ଆସିଲେ ଆପଣମାନଙ୍କୁ ଏକ୍ସପିରିଏନ୍ସ ମିଳିବ କି ଆଗକୁ କେମିତି କାମ କରାଯାଏ। ଧୀରେ ଧୀରେ ସବସ୍କ୍ରାଇବର ମିଳିବାର ବି ଗୋଟେ ଫାଇଦା ଅଛି କି ଆମେ ୟୁଟ୍ୟୁବରେ କିଛି ଏକ୍ସପିରିଏନ୍ସ ପାଇବା। ଚલો, ଏଇ କଥାକୁ ଆମେ ପାଖରେ ରଖିବା ଆଣ୍ଡ ମେନ୍ ଟପିକରେ ଆମେ କଥା ହେବା। ହାଇ ଏଭ୍ରିୱାନ୍, ମୁଁ ଗୁଲଶନ କୁମାର ଆଣ୍ଡ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଗାଇସ୍, ଆଜିକାଲି ଭ୍ୟୁଜ୍ ବଢ଼ିବାର ବହୁତ ପ୍ରୋବ୍ଲେମ୍ ଚାଲିଛି, କାହିଁକି ନା ୟୁଟ୍ୟୁବରେ ବି ବହୁତ କମ୍ପିଟିସନ୍ ଚାଲିଛି। କେମିତି କଲେ ଆମକୁ ଭ୍ୟୁଜ୍ ଆସିବ ଆଣ୍ଡ କେମିତି କଲେ ଆମ ଚ୍ୟାନେଲକୁ ମନିଟାଇଜ୍ କରିପାରିବା, ତ ଏଇ ବିଷୟରେ ଆଜି ଆମେ କଥା ହେବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅ। ଗାଇସ୍, ଆଜିକାଲି କଣ୍ଟେଣ୍ଟ ମିଳିବା ବହୁତ ପ୍ରୋବ୍ଲେମ୍ ହେଇଯାଉଛି, କାହିଁକି ନା ପ୍ରତ୍ୟେକ କଣ୍ଟେଣ୍ଟରେ ବହୁତ ଗୁଡ଼ାକ ଭିଡ଼ିଓ ବନିସାରିଛି। ଆଣ୍ଡ ଗାଇସ୍, ଯଦି ଆମକୁ କଣ୍ଟେଣ୍ଟ ମିଳିଲା ବି, ତା ଉପରେ ଆମେ ଭିଡ଼ିଓ ଠିକ୍ସେ ବନେଇ ପାରୁନୁ। ଗାଇସ୍, ଏ ଚ୍ୟାନେଲରେ ଆପଣମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରୟାସ କରନ୍ତୁ। ମାନେ କିଛି ଲୋକ ଅଛନ୍ତି ଯେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କଲି ଆଣ୍ଡ ନେକ୍ସଟ ଭିଡ଼ିଓ ମୁଁ ଗୋଟେ ସପ୍ତାହ ପରେ ହିଁ ଅପଲୋଡ଼ କରିବି ଆଣ୍ଡ ଗୋଟେ ସପ୍ତାହ ପରେ ଅପଲୋଡ଼ କରିବି ବୋଲି ଭାବିଥିବେ, କିନ୍ତୁ ଗୋଟେ ସପ୍ତାହ ପରେ ଅପଲୋଡ଼ କରିପାରିବେନି ଆଣ୍ଡ 2 ସପ୍ତାହ ହେଇଯିବ। ତ ସେ ଟାଇମ୍ରେ କ'ଣ ହେବ? ଭିଉଅର୍ସର ଆପଣଙ୍କ ଉପରେ ଯେଉଁ ଇଣ୍ଟରେଷ୍ଟ ଥିବ କି ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ଯଦି ସେଇ ସମୟରେ ଆପଣଙ୍କ ଭିଡ଼ିଓ ତାଙ୍କ ପାଖକୁ ପହଞ୍ଚିବନି, ତେବେ ସେ ଭିଉଅର୍ସ ନର୍ଭସ୍ ହେଇଯିବେ ଆଣ୍ଡ ନେକ୍ସଟ ଟାଇମ୍ ଆପଣଙ୍କ ଭିଡ଼ିଓକୁ ଅପେକ୍ଷା କରିବେନି। ସୋ ମାଇଣ୍ଡ ଇଟ୍, ଆପଣ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଗାଇଜ୍, ଯେବେ ସବସ୍କ୍ରାଇବର ସ୍କ୍ରୋଲ୍ ଅପ୍ କରୁଥିବ, ତେବେ ତାଙ୍କୁ ଗୋଟେ ଟାଇଟଲ୍ ଦେଖାଯିବ ୟା ଫିର ଡିସ୍କ୍ରିପସନ୍ ଦେଖାଯିବ। ସେଇ ସମୟରେ ସେଇ ଟାଇଟଲ୍ ଆଣ୍ଡ ସେଇ ଡିସ୍କ୍ରିପସନ୍ରେ ଦେଖିକି ତାଙ୍କେ ଭାବିବେ ଯେ ହଁ, ଏଇ ଭିଡ଼ିଓଟି ମୋତେ ଦରକାର ଥିଲା ଆଉ ଏ ଭିଡ଼ିଓ ମୁଁ ଦେଖିକି ଏ ଭିଡ଼ିଓରେ କିଛି ମୁଁ କ୍ଲୁ ନେବି। ତ ସେଥିପାଇଁ ସେ ସବସ୍କ୍ରାଇବର ସେହି ଭିଡ଼ିଓକୁ କ୍ଲିକ୍ କରିବ। ତାଙ୍କୁ ଯୋଉ ପ୍ରକାରର ଭିଡ଼ିଓ ଦରକାର ଥିଲା, ସେ ସେଇ ଡିସ୍କ୍ରିପସନ୍ ଆଣ୍ଡ ସେଇ ଟାଇଟଲକୁ ଦେଖିକି ହଁ, ଏଇ ଭିଡ଼ିଓ ମୁଁ ଖୋଜୁଥିଲି ଆଉ ଏଇ ଭିଡ଼ିଓ ମୋତେ ମିଳିଗଲା, ଆଉ ସେଇ ଭିଡ଼ିଓକୁ ତାଙ୍କେ କ୍ଲିକ୍ କରିବେ। ଗାଇସ୍, ମେନ୍ ଥିଙ୍ଗ ଥମ୍ବନେଲ୍ସ। ଯେମିତିକି ଗାଇସ୍, ଗୋଟେ ସବସ୍କ୍ରାଇବର ସ୍କ୍ରୋଲ୍ ଅପ୍ କରୁଥିବ ୟା ଫିର ସ୍କ୍ରୋଲ୍ ଡାଉନ୍ କରୁଥିବ, ଆପଣଙ୍କ ଭିଡ଼ିଓ ସେଇଠି ଦେଖାଯିବ ଆଉ ଆପଣଙ୍କ ଥମ୍ବନେଲ୍ରେ ଆଉ ଯାହା ତାଙ୍କୁ ଦରକାର ଥିଲା, ସେଇ ଥମ୍ବନେଲ୍ରେ ତାଙ୍କୁ ଯଦି ଦେଖାଯିବ ଆଣ୍ଡ ସେଇ ଥମ୍ବନେଲ୍ ଯଦି ତାଙ୍କକୁ ଏକଦମ ପରଫେକ୍ଟଲି ଆଟ୍ରାକ୍ଟ କରିପାରିବ, ତେବେ ସେଇ ଭିଉଅର୍ସ ଯୋଉ ସେଇ ଭିଡ଼ିଓକୁ କ୍ଲିକ୍ କରିବ ଆଣ୍ଡ ସେଇ ଦ୍ୱାରା ବି ଆପଣମାନଙ୍କୁ ଭ୍ୟୁଜ୍ ବଢ଼ିପାରେ। ଆଣ୍ଡ ମେନ୍ ହେଉଛି ୟୁଟ୍ୟୁବର ଆଟ୍ରାକ୍ଟିଭ ଥମ୍ବନେଲ୍ ହିଁ। ସେଇ ଥମ୍ବନେଲ୍କୁ ଦେଖିକି ଭିଉଅର୍ସ ସେଇ ଭିଡ଼ିଓକୁ କ୍ଲିକ୍ କରିବ, ସେଇ ଦ୍ୱାରା ଆପଣମାନଙ୍କୁ ଭ୍ୟୁଜ୍ ବଢ଼ିବ। ଆପଣ ଭିଡ଼ିଓ କ୍ରିଏଟ୍ କଲେ, କଣ୍ଟେଣ୍ଟ କ୍ରିଏଟ୍ କଲେ ଆଣ୍ଡ ଟାଇଟଲ୍ ବି, ଡିସ୍କ୍ରିପସନ୍ ବି ଆଣ୍ଡ ଟ୍ୟାଗ୍ ବି ଲଗାଇକି ଆପଣ ଅପଲୋଡ଼ କରିଦେଲେ। ଅପଲୋଡ଼ କରିଦେଲା ପରେ ଆପଣ ପବ୍ଲିଶ ବି କରିଦେଲେ, କିନ୍ତୁ ଗୋଟିଏ କଥା ଆପଣ ଭୁଲିଗଲେ। ସେଇ କଥା କ'ଣ? End screen card and subscribe button ଲାଷ୍ଟରେ ଆପଣମାନେ ଲଗେଇବେ, ତେବେ ଭିଉଅର୍ସ କ'ଣ କରିବ? ଆପଣଙ୍କ ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛି, ତାହେଲେ ଆପଣଙ୍କ ଏଣ୍ଡ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଦେଖାଯିବ ଆଣ୍ଡ ସବସ୍କ୍ରାଇବ୍ ବଟନ୍ ଦେଖାଯିବ। ଆଣ୍ଡ ମଝିରେ ଯଦି ଆପଣ କାର୍ଡ଼ ଲଗେଇଛନ୍ତି, ସେ କାର୍ଡ଼ରେ ସବସ୍କ୍ରାଇବର ଦେଖିବେ କି ହଁ, ଯେଉଁ ଭିଡ଼ିଓ ମୋତେ ଦରକାର ଥିଲା, ଏ କାର୍ଡ଼ରେ ମୋତେ ଦେଖାଯାଉଛି। ସୋ ସେଇ ଟାଇମ୍ରେ ସେ ସବସ୍କ୍ରାଇବର କ'ଣ କରିବେ? ସେଇ ଭିଡ଼ିଓକୁ କ୍ଲିକ୍ କରିକି ନେକ୍ସଟ ଭିଡ଼ିଓରେ ଭ୍ୟୁଜ୍ ପାଇପାରିବେ। ତ ଗାଇସ୍, I Hope କି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଆଣ୍ଡ ମୁଁ ଜାଣିଛି ମୋ ଓଡ଼ିଆ ଟିକେ ଠିକ୍ ନାହିଁ, ପ୍ଲିଜ୍ କମ୍ପ୍ରମାଇଜ୍ କରନ୍ତୁ। ଯଦି ଆପଣ ଏମିତି ସପୋର୍ଟ କରୁଥିବେ, ତାହେଲେ ମୁଁ ଓଡ଼ିଆ ବି ଠିକ୍ ସେ ଶିଖିଯିବି, ଆପଣମାନଙ୍କୁ ରିପ୍ରେଜେଣ୍ଟ ବହୁତ ବଢ଼ିଆରେ ଦେବି। ଆଣ୍ଡ ଫାଇନାଲି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆଜିକାଲି ୟୁଟ୍ୟୁବରେ ବହୁତ ଏମିତି ଭିଡ଼ିଓସ୍ ଆସିଗଲାଣି ଯେ 200 ଟଙ୍କାରେ ସବସ୍କ୍ରାଇବର, 1000 ସବସ୍କ୍ରାଇବର ନେଇଯିବ, 200 ଟଙ୍କାରେ 4000 hours watch time ନେଇଯିବ। ଏମିତି କିଛି ବହୁତ ଆସୁଛି ୟୁଟ୍ୟୁବରେ। ତ ସେଇ ସବୁକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ ଆଣ୍ଡ ନିଜ ଉପରେ ଭରସା ରଖନ୍ତୁ ଆଣ୍ଡ ନିଜେ କଣ୍ଟେଣ୍ଟକୁ କ୍ରିଏଟ୍ କରନ୍ତୁ। ଅନ୍ୟ ଭିଡ଼ିଓକୁ ଉଠେଇକି ନିଜ ଚ୍ୟାନେଲରେ ଅପଲୋଡ଼ କର ନାହିଁ। ଫାଇନାଲି ତୁମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ହେବ। ତ ଆଜି ପାଇଁ ଏତିକି ହିଁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ତ ତେବେ ପର୍ଯ୍ୟନ୍ତ ଗୁଡ୍ ବାଏ।